ରାଜ୍ୟରେ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ପ୍ରଚାର ଶେଷ ହେବା ସହ ମତଦାନ ପାଇଁ ଆରମ୍ଭ ହୋଇଯାଇଛି କାଉଂଟଡାଉନ। ଶେଷ ପର୍ଯ୍ୟାୟ ଆସନ୍ତାକାଲି ଜୁନ ୧ରେ ହେବାକୁ ଥିବା ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା ଓ ଜଗତସିଂହପୁର ଲୋକସଭା ଓ ୪୨ଟି ବିଧାନସଭା ଆସନରେ ନୂଆ ନେତା ବାଛିବେ ଭୋଟର। ୯୯ଲକ୍ଷ ୬୧ ହଜାର ଭୋଟର ୪୬୦ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିପାଇଁ ଆଜିଠାରୁ ଇଭିଏମ୍ ଓ ନିର୍ବାଚନୀ ସାମଗ୍ରୀ ମତଦାନ କେନ୍ଦ୍ରକୁ ପଠାଯାଇଛି।
କେନ୍ଦ୍ରାପଡ଼ା କଲେଜ ପୋଲିଂ ଅଫିସର ହିସାବରେ ଆମେ ସବୁ ଜିନିଷ ବର୍ତ୍ତମାନ ଗ୍ରହଣ କରିସାରିଲୁଣୁ, ଆଉ ବର୍ତ୍ତମାନ ବୁଥକୁ ଆମେ ଯିବା ପାଇଁ ସ୍ଥିର କରୁଛୁ।
ଆମେ ସରକାର କାମ ଯେତିକି ଆମ ପାଖରେ ସମ୍ଭବ ଆମେ ତାକୁ କରିବାକୁ 100% ଚେଷ୍ଟା କରୁଛୁ, ଆଉ ଆଗକୁ ପଇଲେ ବି ଆମେ କରିବାକୁ ଚେଷ୍ଟା କରିବୁ।
18 company of force ଆସିଛି ଆଉ ସବୁ ଇମ୍ପୋର୍ଟାଣ୍ଟ ବୁଥରେ CAPF କା ଡିପ୍ଲୟମେଣ୍ଟ ହେଇଛି। ଆଉ ଆଜି का हमारा बूथ टैगिंग ଚାଲିଛି। ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି का ଆଜି ବୁଥ୍ ଟ୍ୟାଗିଂ ଚାଲିବ और ପୁଲିସ ପର୍ସନାଲ को टैग କରାଯିବ, ତାପରେ ସେ कंसर्न बूथ ରେ ଯିବ। କାଲି हमारा ଦୁଇଟା AC जो ରହିଯିବ, उसका हमारा बूथ टैगिंग ହେବ। ବାକି हमारा ସବୁ अरेंजमेंट ହେଇଯାଇଛି। ପୋଲିସ ଅବଜର୍ଭର, ଜେନେରାଲ ଅବଜର୍ଭର ମାନେ ସମସ୍ତ ମାନେ ଆସିକି ଦେଖିଛନ୍ତି।
Bureau report, News Today Live.
ଆମର ସବୁ arrangement ହେଇଯାଇଛି।